ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବିନି ହାଏ କରି ଶୋଉଛେ, ବିନିକେ କିଛି ସୋର ସୁରତା ନାଇଁନ, ପୁରା ମାନେ ଘଟରି ଦଉଛେ ନା ପୁରା। ତାରପରେ ଇଆଡ଼େ ମୁଇଁ ଟମାଟର ଧୋଇ ଧୁଆ କରି ରଖିଦେଇଛେ, ରାତି ଧୁଆ ପୋଛା କରିକି ସାରି ଦେଇଛେ ନ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗଲା ଟିକେ ମୋଟା ମୋଟା ଆବାଜ ଆସୁଛି ନା। ତ ଆଜି ହେଲା ଶନିବାର, ଆଜି ବହୁତ ସାରା କାମ ଅଛି, କାମ ବି ଅଛି, ପ୍ଲସ୍ ମନ୍ଦିର ବି ଟିକେ ଯିବାର ଅଛି। ଭଗବାନଙ୍କର ଦୟା ମନ୍ଦିର ଯିବାଟା। ତ ବିନି ନି ଉଠବାର୍ ତା, କେତେବେଳେ ଉଠବା ଯେ। ମୁଇଁ ଗାଧଲି ଆଉ ମୋର୍ ଗେଟଅପ୍ରେ ପଲେଇ ଆସିଲି, ପୂଜାରୀ ଗେଟଅପ୍। ତ ଠିକ୍ ଅଛି, ଯାଉଛେ ଫୁଲ ଟିକେ ନେଇକିରି ଆସିବି ଆଉ ଷ୍ଟାର୍ଟ କରିଦେବି ମୋର୍ କାମ।
ନେଇକରି ଆସିଲି, ହେତ୍କି ନେଇ ଫୁଟବାର୍ ନା ଆଗର୍ ଭଲିଆ। କିଡ଼ା ପୋକ୍ ମାନେ ଯେନ୍ତା ଲାଗିଯାଉଛେ, ଚାଣ୍ଟି ମାନେ ଲାଗିଯାଉଛି, ପୁରା ଗଛ ଖରାପ ହେଇଗଲାନ।
ଫ୍ରେଣ୍ଡ, ଇନ ଭାତ ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ ଆଉ ବିନି ଯାଇଛି ଗାଧବାର୍ ଲାଗି। ମହାରାଣୀ ଏବେ ଉଠଲା। ଆଉ ଦେଖନି ବାଲ୍ ମାନେ କେନ୍ତା ହେଇଛି। ଆଉ ସେମାନେ ଫୋନ୍ ଦେଖି ଦେଖି ବସିଥିଲେ ଆଉ ଏବେ ଗାଡ଼ି ଧୋଇବା ଲାଗି ଯାଇଛନ୍। ହେଁ, ମୁଇଁ ଛନେ ମନ୍ଦିର ଯିବି ବୋଲବି ନା ଯେନ୍ ଦିନେ, ସେଦିନେ ଇମାନଙ୍କର ବହୁତ ଲେଟ୍ ହେଇଯାଇସି। ହେନ୍ତା ଏ, କାଁ କରବ, ଆଡ଼ଜଷ୍ଟ କରବା ଲାଗି ପଡ଼ବା, କାଁ କରବ।
ତ ଇନ ଆଜି ସାଧା ହିଁ ବିନିକେ ଦହି ଭାତ ବନେଇକି ଦେଇ ଦଉଛେଁ, ତାର୍ ଫେଭରେଟ୍ ଏଇ ସବୁ। ଚଟନି ବି ହେଇଗଲାନ, ଦୋସା ବନେଇକି ରଖିଦେଇଛେଁ।
ତ ଫ୍ରେଣ୍ଡ ଦେଖନ୍, ଢୋରା ବେଙ୍ଗ ଫୁଲଲା ପୁରା ଫୁଲି ଯାଇଛେ, ବମ୍ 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 ଫୁଲି ଯାଇଛେ। ଇନ ଚକୋଲେଟ୍ ବନେଇଛେ। ଟିକେ ସ୍ଲୋ ତ ନେଇ ତ ନେଇ ସିଝେ, ବାକି ପୁଡ଼ି ଯିବା ହେନ୍ତା। ଅଟା ଚକୋଲେଟ୍ ଟିକେ ସିଝିଥିଲେ ହିଁ ଭଲ୍ ଲାଗ୍ସି। ଦେଖନ୍, ମନ୍ଦିର ତ ଯାଇକିରି ଆସିଲୁ ଆମେ ଦୁଇ ଜଣ, କିଛି କିଛି ଖାଇ ଦେଇଛୁଁ, ମାନେ ସାଇଡ଼୍ ସାଇଡ଼୍ରଟା ଖାଇ ଦେଇଛୁଁ। ଏଟା କରିଦେଲେ। ଫୁଲଟା କେତେ ସୁନ୍ଦର ଅଛି ନା? ତ ଫ୍ରେଣ୍ଡ, ମନ୍ଦିର ତ ଯାଇକିରି ଆସିଲି, ମୋର୍ ଲାଗି ବନଉଛେଁ ଚକେଲ। ମୋର୍ ଲାଗି ନେଇ ବନେଇଥାଇ, ତିନିଟା ମାତ୍ର ବନେଇଥିଲି, ସେମାନଙ୍କୁ ଦେଇଦେଲି। ଏବେ ଖାଇକରି ଗଲେ ହଡ଼ବଡ଼ିରେ, ମାନେ ବହୁତ ହି ଲେଟ୍ ହେଲା ବୋଲିକରି କହିଲେ। କାଣା କହିବ, ମୁଇଁ ଯେନ୍ ଦିନେ ସାଙ୍ଗ ହେସି ନା, ସେଦିନେ ଇମାନଙ୍କର ଲେଟ୍ ହେସି। ବାକି ସେମାନେ ମୋବାଇଲ୍ ଫୋବାଇଲ୍ ଦେଖିକରି ଟାଇମ୍ ପାସ୍ ଯେନ୍ କରସନ୍ ସକାଳୁ, ସେତେବେଲେ ସେମାନଙ୍କର ଟାଇମ୍ ନାଇଁ ହୁଏ। କାଣା କହିବ, ଘରର କଥା। ତ ଠିକ୍ ଅଛି, ବନେଇକରି ଖାଇସି। ମୁଁ ଖାଇ ଖୁଆ ସାରିକରି ଆପଣମାନଙ୍କ ସାଙ୍ଗରେ ଭେଟ ହଉଛେ। ନଡ଼ିଆ ଟିକେ ଖାମା। ଦେଖନ୍, ଛୋଟିଆ ଟୁକୁଡ଼ାଟେ ମିଳିଲା ଆଜି। ଠିକ୍ ଅଛି।
ତ ଇନ ରହିଲା ମୋର୍ ନାସ୍ତା, ଆପଣମାନେ ବି ଆସୁନ୍, ଜଏନ୍ କରବେ।
ଫ୍ରେଣ୍ଡ, ଇନ ପାଣି ଟିକେ ବସେଇ ଦେଇଛେଁ, ଉକଲି ଆସିଲାନ। ଦେଖନ୍, ଦାଇଲ, ମୁଙ୍ଗ ଦାଇଲ ଟିକେ। ମନ୍ଦିର ପତ୍ର ଯାଇକିରି ଆସିଲେ ନା, ମୁଙ୍ଗ ଦାଇଲ ହଉ, ଗୋଟା ମୁଙ୍ଗ ହଉ, ଟିକେ ବନେଇକରି ଖାଇଲେ ହିଁ ଭଲ୍ ଲାଗ୍ସି। ମୋର୍ ଘର ଲୋକ୍ ହେନ୍ତା କରସନ୍, ଶ୍ୱଶୁର ବି ହେନ୍ତା କରସନ୍, ମୋର୍ ମା ବି ହେନ୍ତା କରସି। ଆଉ ଟିକେ ସ୍ଲୋ କରିଦେଇଥିବା, ଏଟା ହଉଥାଉ। ଆଉ ଇଆଡ଼େ ବିନି ଲାଗି ତ ରାନ୍ଧିଥିଲି ନ ସକାଲେ ଦହି ଭାତ ଯେନ୍ ଦେଲି, ଭାତ ଟିକେ ଅଛି, ଅଳ୍ପ ଟିକେ ରାନ୍ଧବା ଲାଗି ହେବା। ଆଉ ଇନ ମୁଇଁ ବାଇଗଣ ବାହାର କରିଦେଇଛେଁ ଫ୍ରିଜ୍ନୁ। ଫ୍ରିଜ୍ରୁ ଟିକେ କାଢ଼ି ଦେଇକରି ଅଧା ଘଣ୍ଟା ଆଗରୁ ରଖିଦେଲେ ନା ସେ ଠିକ୍ ହେବା, କାଏଁ ଯେ ନା ବେଶୀ ଥଣ୍ଡା ଥିବା କି ନାଇଁ। ତାପରେ ଫ୍ରେଶ୍ ଅଛି, ଆକ୍ଚୁଆଲି ଭଲ୍ ଅଛି, ଥଣ୍ଡା ହେଇଯାଇଛି ପୁରା। ଆଉ ସେଦିନର କଅଁରୁ ପତର ଟିକେ ଥିଲା, ସେଟା କେ ବନେଇବି, ଏଇଟା ମୁଇଁ ଦେଖିବି କେନ୍ତା ହଉଛି ଯେ, କେନ୍ତା ଲାଗ୍ବା ଯେ। ଠିକ୍ ଅଛି, ଚାଲୁନ୍ ଯିମା। ଇଏ ଦେଖ, ବିନିର ହାଲଚାଲ ଟିକେ ଦେଖ। ବିନିକେ କହିଲେ ବେଡ୍ ଟିକେ ଝାଡ଼ି ଦେବୁ ବେଟା ବୋଲି, ସେ ନା ଲାଷ୍ଟ ନେ ଉଠ୍ସି। ମାନେ ଆମେ ଦୁଇ ଜଣ ଉଠ୍ସୁଁ, ସେମାନେ ଯାଏସନ୍ ୱାକିଂ, ହେନ୍ତା ସବୁ। ମୋର୍ କାମରେ ମୁଇଁ ବିଜି ଥିସି। ଦେଖୁନ୍, ପୁରା ଛିନ୍ନ ଛତ୍ର କରିଦେଇଛେ, ହେଟାକେ ଟିକେ ସଜେଇ ନି ପାରଲା ସେ। ମୁଇଁ ସଜେଇସି ଏବେ ଟିକେ, ନାଇଁ ତ ଏନ୍ତା ବେଡ୍ ଥିଲେ ଭଲ୍ ନାଇଁ ସେ କି ନି।
ତାରପରେ ଫ୍ରେଣ୍ଡ, ଦାଇଲ ଦୁଲାର ତ ଟିକେ ବସେଇଦେଲି, ସେଟା ତ ସେପଟେ ହଉଥିବା। ଏଇ ବାଟେ ଟିକେ ବେଡ଼ସିଟ୍ ଝାଡ଼ି ଦେସି। ବେଡ଼ସିଟ୍ ଆକ୍ଚୁଆଲି ଝାଡ଼ କହଲାକେ ବିନି ନା ଲେଟ୍ରେ ଉଠଲା ସେ, ଆଉ ପୁରା ଲାଷ୍ଟରେ ଉଠ୍ସି ନା ସେ, ସବୁବେଲେ ହେନ୍ତା ଏ। ତ ତାର୍ ମନ୍ ଅଛେ ମାନେ କିଛି କରବାକେ, ଯଦି କିଛି କହିଲେ କିଛି ଶୁଣବାର୍ ଲାଗି ଯଦି ତାର୍ ଧ୍ୟାନଟା ଅଛେ ବୋଲେ ସେ ଟିକେ ସଜେଇ ସୁଜା ଲାଗ୍ବା କି ସଜେଇ ସୁଜା ଦେଇଥିବା, ସଫା କରିଦେଇଥିବା, ବଢ଼ିଆ ସେ ବଢ଼ିଆ କରି ବିଛେଇ ବୁଛା ଦେଇଥିବା। ବାକି ତାର୍ ମନ୍ ନାଇନ। ଆଉ ହେନ୍ତା ବି ଗୋଟେ ଗୋଟେ ଲୋକମାନେ ଉଠୁ ଉଠୁ ଟିକେ ଏନ୍ତା ଇରିଟେସନ୍ ଫିଲ୍ କରସନ୍, କେନ୍ତା ଟିକେ ଏନ୍ତା ଟିକେ ମାନେ ମୁଡ଼୍ ଫ୍ରେଶ୍ ନେଇ ଥାଏ ନା, ଟିକେ ହେନ୍ତା ଟିକେ ହିଚହିଚା ହସନ୍ କେନ୍ତା, ଇ ବି ହେନ୍ତା ଏ। ତ କେତେବେଲେ ତାର୍ ମୁଡ଼୍ ଭଲ୍ ଅଛେ ବୋଲେ କରିଦେବା, ନେଇ ତ ନାଇଁ, ଅଟୋମେଟିକ୍ ସେ ନିଜେ କରିଦେବା, ନାଇଁ ତ ନାଇଁ କରେ। ତ ବେଡ଼ସିଟ୍ଟା ଝାଡ଼ି ଦେ ବୋଲିକିରି କହିଲି, ସେ କହିଲା ଦୀପ ଲଗେଇ ସାରିଲ ନା, ପୂଜା କରି ସାରିଲ ନା ତମେ, ଆଉ ମୁଇଁ ଏଇଟା ଏବେ କରିବି କି। ଆଉ ହେନ୍ତା ବି ପୂଜା ପାଠ କରିବା ସମୟରେ ବି ବେଡ଼ସିଟ୍ ଘରଟା ନେଇ ଝାଡ଼ନ୍, ମାନେ ମୋତେ ହେନ୍ତା ଲାଗ୍ସି, କାହିଁକି ନା ଆମର୍ ବେଡ଼ରୁମ୍ ଆଉ ପୂଜା ରୁମ୍ ଗୋଟେ ହିଁ ନା କିନି, ହେଥିଲାଗି।
ତ ଝାଡ଼ି ଝୁଡ଼ା ଦେଲି। ତାର୍ ପରେ ମାନେ ଆଉ ଗାଧୁ ପାଧୁ ବୋଲଛେଁ, ଗାଧି ଗୁଧା ସାରିଲା ପରେ ନା ଏସବୁ କରବାଟା, ବାସି ବେଡ଼୍ ବୁଡ଼ା ଝାଡ଼ବାଟା, ବାସି ଘର ଦୁଆର ଝାଡ଼ୁ ପୋଛା କରବାଟା ଭଲ୍ ନାଇଁ ଲାଗେ। ଆଗରୁ ସବୁ ଝାଡ଼ୁ ପୋଛା କରିଦେବ, ବାସି କାମ ସବୁ ନିପଟେଇ ଦେଇକରି ତାରପରେ ଗଧା ପଧା କରିଦେବ, ଫ୍ରେଶ୍ ଲାଗ୍ବା, ହେଟା ଭଲ୍ ଲାଗ୍ବା କି ନେଇ। ତ ମତେ ହେ ସବୁ କିଛି ଭଲ୍ ନାଇଁ ଲାଗେ ହେ। ତ ହେଥିଲାଗି ମୁଇଁ ତାହାକେ କହିଲେ ଟିକେ ସାଇଜ୍ କରିଦେ ବୋଲା, ଯତର ଖତର କରିକି ସାଇଜ୍ କରି ରଖିଦେଇଥିଲା। ସେ କମ୍ବଲକେ ବି ପୁରା ଫୋଲ୍ଡ କରି ନେଇ ରଖିଥାଇ। କମ୍ବଲ ସେ ଓଢ଼ୁଛେ ଏବେ, ତାହାକେ ଏନେ ଫ୍ୟାନ୍ ଲଗଉଛନ୍, ଏନେ କମ୍ବଲ ବି ଓଢ଼ା ଚାଲିଛି। ଆମର୍ ଘରେ ହେନ୍ତା ଏ। ତାର୍ ପରେ ମଚ୍ଛର ବି ନେଇ ଥାଇ, ମଚ୍ଛର କାଲିଠାରୁ ବହୁତ ସାରା ମଚ୍ଛର ହେଇଗଲା। ତ ହେଥିଲାଗି ବାଧ୍ୟରେ ଫିର୍ ମଶାରୀ ନିକାଲ କଲୁ, ମାନେ ମଶାରୀକେ ବାହାର କଲୁ, ମଶାରୀ ବନ୍ଧା ବନ୍ଧି କରି କରି ହେଟା ଶୋଉଛୁଁ। ମଶା ବହୁତ ସାରା ହେଇଗଲାନ। କାଲି ହିଁ ବହୁତ ସାରା ଦେଖଲା, ମାନେ ଦିଶଲା, ଦେଖଲା ବୋଲଛେଁ, ଦିଶଲା। କାଁ ଯେ ନା ଆମେ ବିନା ମଶାରୀରେ ଫେନ୍ ଫୁନା ଲଗେଇକିରି ଶୋଉଥିଲୁ। ଗରମ ତ ହଉଥିଲା ତା, ମାନେ ଏବେ ଗୋଟେ 2 ଦିନ ହେଇଛେ ଥଣ୍ଡା ଷ୍ଟାର୍ଟ ହେବାଟା। ଥଣ୍ଡା ବି ହେତ୍କି ଷ୍ଟାର୍ଟ ହେଇଛେ, ବାକି ହେତ୍କି ନି ଚଲ୍ବା ଯେତେ ହିସାବରେ ହେଇଛେ ଯେ। ନାଇଁ ତ ଆଗେ କାର୍ତ୍ତିକ ମାସ ବୋଲେ ଲୋକ୍ ଗାଧି ଯିବାଟା, ପୂଜା ପାଠ କରବାଟା କେତେ ସାଂଘାତିକ ହେଇଯାଉଥିଲା। ହେଲେ ବି ଲୋକ୍ ଗାଧବାଟା ନାଇଁ ଛାଡ଼ୁଥାଏ, କାର୍ତ୍ତିକ ମାସ ପାଳନ କରବାଟା ନାଇଁ ଛାଡ଼ୁଥାଇ, ସମସ୍ତେ ମନଉଥିଲେ। ଏବେ ବି ମାନୁଛନ୍। ବାକି ଏବେ ଯେନ୍ ଥଣ୍ଡା ଅଛି ନା, ହେ ଥଣ୍ଡା ହେତ୍କି ବି ଇ ନି ଜଣା ପଡ଼ବାର୍, ଦେହକେ ହେତ୍କି ନି ଭେଦବାର୍। କେ ଜାନେ ଆଉ ଡିସେମ୍ବର ଆଡ଼େ ଥଣ୍ଡା ଅଧିକା ବଢ଼ିପାରେ। ତ ଇନ ମୁଇଁ ଫୁଟନା ଫୁଟନି କରିଦେଲି, ଦାଇଲ୍କେ ସିଝେଇଥିଲି, ଫୁଟନା ଫୁଟନି କରିଦେଲି, ଧନିଆ ପତର ସବୁ ପକେଇଦେଲି, ଆଉ ଟମାଟର, କଞ୍ଚା ମିର୍ଚା ଦେଇକରି ତାକୁ ଫୁଟନା ଫୁଟନି କରିକି ପୁରା ରେଡ଼ି କରିଦେଲି ନ। ତାରପରେ ସେଇ କଡ଼େଇ ନେ ହିଁ ଧୋଇ ଧୁଆ କରିକିରି ଆଉ ଗୋଟେ ଆଇଟମ୍ ବନେଇଦେବା, ଯେନ୍ଟାକି ସେ କଉଁରୁ ପତର ଆଣିଛନ୍, ମାନେ ଆଣିଥିଲେ ନା, ହେଇଦିନ ମୁଇଁ ବନେଇଥିଲି, ସେ ଭିଡ଼ିଓ ବି ବନେଇଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ସେ କଉଁରୁ ପତର ଆଉ ବାଇଗଣ ମିଶେଇ କରି ମୁଇଁ ଇଟା ବନେଇଦେବି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ତ ବନାବାଟା ଚାଲିଛେ। ମନ୍ଦିରରୁ ଯେନ୍ତା ଆସିଲି ହେନ୍ତା ନାସ୍ତା ଟିକେ ମୋର୍ ଲାଗି ବନାଲି, ଖାଇଲି। ଦୁଇ ଜଣ ତ ଦୁଇ ଆଡ଼େ ଗଲେ। ଆଉ ଗୋଟେ କଥା, ଏନ୍ତା ପୂଜା ପାଠ ଥିଲା ଦିନେ ନା, ପୂଜା ପାଠ ହଉ କି ମନ୍ଦିର ପତ୍ର ଯାଇକି ଆସିଲା ଦିନେ ପିଆଜ ରସୁଣ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଟିକେ ସିମ୍ପଲ୍ ସିମ୍ପଲ୍ ସାଧା ଭୋଜନ କଲେ ହିଁ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି କିନି, ହେନ୍ତା ଏ। ତ ଯେତେବେଲେ ମୁଇଁ ଘରେ ଥିଲି, ବିହା ନେଇ ହେଇଥାଇ, ତା ମୋର୍ ଛୋଟ ଭାଇ ଗୋଟେ, ମାନେ ମୋର୍ ଭାଇ ଅଛେ, ସେ ଛୋଟ ଥିଲା ହେତ୍କି ବେଲେ ମୁଇଁ ଯେତେବେଲେ ପୂଜା ପାଠ କରୁଥିଲି କି ଯାହା କିଛି କରୁଥିଲି, ସେ କାଁ ବୋଲବାର୍ କି ମୋର୍ ଦିଦି ପୂଜା ପାଠ କରୁଛେ, ସବୁ କିଛି କରୁଛେ ନା, ତାର୍ ପାଖେ ଭୂତ ପ୍ରେତ ନେଇ ଆସେ। ଆଉ ସେ ପୂଜା କରୁଛେ ଯେହେତୁ ନା, ପୂଜାରୀ ବୋଲୁଥିଲା ସେ ମତେ, ଘରର ପୂଜାରୀ ଏନ୍ତା ସେନ୍ତା ବୋଲିକି ଜୋକ୍ସ କରୁଥିଲା, କମେଡ଼ି କରୁଥିଲା। ସେ କେନ୍ କେନ୍ ଆଡ଼ୁ ଭୂତ ପ୍ରେତର ଏନ୍ତା ଷ୍ଟୋରି ମାନେ ଶୁଣିକରି ଆସ୍ବା କିବା କେନ ବି ଡରି ଢୁପି କରି ଆସ୍ବା ନା, ମୋର୍ ସାଙ୍ଗେ ଶୋଇବା ଲାଗି କହେବା ବୋଲେ ନା, ଆମ ଦିଦି ପାଖେ ଶୋଇବି, ଆମ ନାନୀ ପାଖେ ଶୋଇବି ବୋଲେ ନା, ଭୂତ ପ୍ରେତ ନେଇ ଆସେ ବୋଲିକରି ମତେ କହେସି ସେ। ମାନେ ପୂଜା ପାଠ କରୁଛେ ନା, ତାର୍ ପାଖରେ ଭୂତ ପ୍ରେତ ନେଇ ଆସେ ବୋଲିକରି କହୁଥିଲା, ହେନ୍ତା ଏ। ତ ହେଥିଲାଗି ମତେ ବହୁତ ଦିନର କଥା ଗୋଟେ ଗୋଟେ ସୋର୍ ଲାଗଲେ ନା ପୁରା ଇ ଲାଗ୍ସି। ଆଉ ଛୋଟ ବେଳର କଥା ହେଇ ସବୁ, ଆଜିକି ଏତେ ବର୍ଷ ହେଇଗଲା ନା, ଏବେ ନାଇଁ ଡରବାର୍ ନା ସେ, ଏବେ ତ ବଡ଼ ହେଇଗଲା ନା, ଏବେ ନାଇଁ ଡରବାର୍ ନା। ହେଲେ ବି ଯେତେବେଳେ ଡରୁଥିଲା, ଚମକୁଥିଲା, ଯାହା ବି ହଉଥିଲା, ଆମ ନାନୀ ପୂଜା ପାଠ କରସି ଯେ ତାର୍ ସାଙ୍ଗରେ ରହିଲେ ନା ଭୂତ ପ୍ରେତ ନେଇ ଆସେ ବୋଲିକିରି କହୁଥିଲା, ହେନ୍ତା ଏ। ତ କିଛି କିଛି କଥା ସୋର୍ ଲାଗଲେ ନା ଟିକେ ମନଟା ଟିକେ ଇ ଲାଗ୍ସି। ତ ଇନ ହେଇଗଲା, ଶାଗ ବି ପକେଇଦେଲି, ଯେନ୍ କଅଁରୁ ପତର୍ ସେଟାକେ ଧୋଇ ଧୁଆ କରିକି ପକେଇଦେଲି। ହେ ସାଙ୍ଗେ ବର୍ତନ ଗିର୍ତନ ବି ଧୋଇକରି ସଫା ସଫେଇ କରିଦେବା, ଯେନ୍ଟା ବି ମୋତେ ହିଁ କରବା ଲାଗି ପଡ଼ବା ନା। ତ ଏବେ ନାଇଁ କଲେ ଆଉ କେବେ କରବି? ହେନ୍ତା ବି ବଢ଼ତେ ଯିବା ନା, ବଢ଼ିଯିବା, ଅଧିକା ବର୍ତନ ହେଇଯିବା। ତାରପରେ ଇନ ଟମାଟର ପକେଇଦେଲି, ହଳଦୀ ଆଉ ମିର୍ଚା ଗୁଣ୍ଡ ପକେଇଦେଲି। ତାରପରେ ଦେଖନ୍, ହେଇଗଲା ରେଡ଼ି। ତ କାକୁଡ଼ି ଗୋଟେ ରଖିଦେଇଛେ ନ, ଏମାନେ ଆସିଲେ କଟାକଟି କରିଦେବି, ସାଲାଡ଼ ବନେଇଦେବି। ରହିଲି ଫ୍ରେଣ୍ଡ, ବାଏ।